ସିଧା ଠିଆ, ହାତ କର, କ୍ୟାମେରାକୁ ସିଧା ଅନା। ହଁ, ଏଇ ଶଳା ଅଣ୍ଟାରେ ହାତ ଦେଇ ସାରିଲେ। ସିଧା ଠିଆ। ଶଳା ପୁଣି ଗୋଡ଼ ଛନ୍ଦି ସାରିଲେ। ବ୍ୟାଙ୍କରେ ଖାତା ଖୋଲିଗଲି, ପାସପୋର୍ଟ ସାଇଜ ଫଟୋ ଉଠା ହେଇଛି।
ଅଲ୍ଲୁ ଅର୍ଜୁନ ପୋଜ ଦଉଛି।
ସିଧା ଠିଆ।
ଶଳା କୁଆଡୁ କୁଆଡୁ ପଳେଇ ଯାଉଛନ୍ତି, ପାସପୋର୍ଟ ସାଇଜ ଫଟୋ ଉଠେଇବାକୁ ନାଙ୍କେ ଦମ କଲେଣି।
ବାବୁ, ତମ ଭିଡ଼ିଓ ଏଡିଟିଂଟା ସଇଲା? ହଁ, ଜଲ୍ଦି ସାର, ନହେଲେ ସେ ଲୋକଟା ଆଇଲେ ମୋ ଉପରେ ଟିଆ ଚଢ଼ିବ ଏବେ। ଆରେ ବାବୁ, ସେ କଟକ ପାର୍ଟି, ଭୁବନେଶ୍ୱର ପାର୍ଟି ୱେଡ଼ିଂ ଫଟୋ ଡେଲିଭରି କରିଦେଇଛ ତ?
ହଁ, ହେଇଥିଲା ଯେ ସେ ସକାଳେ ଆଣି ଫେରେଇ ଦେଇ ଯାଇଛନ୍ତି।
କାଇଁ?
ନାଇଁ, କଥା କ'ଣ କି ଏଡିଟିଂ ଟିକେ ଭୁଲ ଭାଲ ହେଇକିରି ଆଉ ସ୍ୱାମୀ ତା ସ୍ତ୍ରୀ ସାଙ୍ଗରେ, ତା ସ୍ତ୍ରୀ ଆ ସ୍ୱାମୀ ସାଙ୍ଗରେ ଜଏଣ୍ଟ ହେଇଯାଇଥିଲା।
ଆରେ ଗଲୁଆ, ସିଏ ବିଲି ଖାଲି ଫେରେଇ ଦେଇଗଲେ। ମୁଁ ହେଇଥିଲେ ଅଟୋ ଭଡ଼ା କରିକି ଯାଇଥାନ୍ତି, ଘରେ ବସି ତୁରାଇ ନାଦିଥାନ୍ତି, ଯାଇଥାନ୍ତି।
ଆବେ ଶଳେ, ଏଠି ଗୋଟେ ତାମସା ଚଲେ।
କ'ଣ ଭାଇ?
ଚଷମାଟା ଦେଲେ।
ତ ଭାଇ, କ'ଣ?
ତାମସା ଚଲେଇଛ?
କ'ଣ ହେଲା?
କଣ ହେଲା ନାଇଁ, ମୋ ଭଉଣୀର ବାହାଘର ଯାଇ ଭଣଜାର 21 ଆଇଲେ, ତା ମ୍ୟାରେଜ ଭିଡ଼ିଓ କେବେ ଦେବ? କେବେ ଦେବ?
ଟିକେ ରୁହ। କ'ଣ ତା ଭଉଣୀ ବାହାଘର ସରି ଭଣଜା 21 ଆଇଲାଣି, ତା ବାହାଘର ଭିଡ଼ିଓ ଦିଆହେଇନି?
ନାଇଁ ଭାଇ, କଥା ସେୟା ନୁହେଁ, ଏଇଟା ଓଏ କେସ୍।
ମାନେ?
ଆରେ ଏ ବା ଆମ ଗାଁ ଛୁଆ, ଆଉ ଭଉଣୀ ମୁଁ ଚିହ୍ନିନି? ବାହାଘର ପୂର୍ବରୁ ପେଟରେ 8 ମାସର ଛୁଆ, ବାହାଘର ମାସେ ହେଇନି, ପୁଅର 21 ଆଇଲେ।
ଆଚ୍ଛା ସାର୍, ଭଣଜା 21 କେବେ?
କାଲି।
ହଉ, ଠିକ୍ ଅଛି, ଆମେ କାଲି ତୁମ ଭଣଜା 21 ଭିଡ଼ିଓ ସୁଟିଂ କରିଦେବୁ। ପୁଅର 21 ଭିଡ଼ିଓ, ମାର ବାହାଘର ଭିଡ଼ିଓ ଦୁଇଟାକୁ ଏକା ସାଙ୍ଗେ ନେଇଯିବ।
ଭଲ ହବ।
ହଁ ମଉସା, କୁହ।
ଝିଅ ବାହାଘର କରୁଛି ରେ ପୁଅ।
ହଉ, ବସନ୍ତୁ।
ସବୁ ବାପା ମାଆଙ୍କର ସ୍ୱପ୍ନ ଥାଏ କେଉଁ ଦିନ କନ୍ୟାଦାନ କରି ପୁଣ୍ୟ ଅର୍ଜନ କରିବି। ଆଉ ଆଜି ମୋର ସେଦିନ ଆସିଯାଇଛି। ମୋ ଜୀବନ ସାରାର ପୁଞ୍ଜି ମୋ ଝିଅ ବାହାଘରରେ ଲଗେଇ ଦେଇଛି। କୌଣସି କଥା ବି ଊଣା ରଖିନି। ମୁଁ ଚାହୁଁଛି ମୋ ଝିଅ ବାହାଘରର ଭିଡ଼ିଓ ସହରର ସବୁଠୁ ବଡ଼ ଷ୍ଟୁଡ଼ିଓ ବାଲା କରନ୍ତୁ। ଆଉ ଆମ ଏରିଆରେ ତମଠାରୁ ଭଲ ଷ୍ଟୁଡ଼ିଓ କେଉଁଠି ଅଛି? ଆଉ ତମେ ତ କେତେ କୁଆଡ଼େ ଯାଇ ସୁଟିଂ କରୁଛ, ତମ ପାଖକୁ ତ କଟକ ଭୁବନେଶ୍ୱର କାମ ଆସୁଛି। ଆରେ ତମ ହେଡ଼ ସାର୍ ଚନ୍ଦୁବାବୁ ଆଜି କ'ଣ ଦେଖାଯାଉନାହାନ୍ତି? ଆଜି ଆସିନାହାନ୍ତି ନା ବାହାରେ କେଉଁ କାମ ଧନ୍ଦା? ଚନ୍ଦୁବାବୁ ଚାଲିଗଲେ?
ହଁ ମଉସା, ଭଲ ଲୋକମାନଙ୍କୁ ଈଶ୍ୱର ତାଙ୍କ ପାଖକୁ ଜଲ୍ଦି ନେଇଯାଆନ୍ତି।
ଆରେ ସେ ତ ଯବାନ ଥିଲେ, ସୁସ୍ଥ ସବଳ ଚିକିଣିଆ ଥିଲେ, ହଠାତ୍ ତାଙ୍କର ଏମିତି କେମିତି ହେଲା?
ଦୀର୍ଘ 4-5 ଦିନ ତଳର ଘଟଣା। ସବୁଦିନ ପରି ସେଦିନ ବି ଆମର ଗୋଟେ ପ୍ରି ୱେଡ଼ିଂ ସୁଟିଂ ଥିଲା। ଆମେ ସେ ନ୍ୟୁ କପଲ୍ ଦୁହିଁଙ୍କୁ ଅପେକ୍ଷା କରିଥାଉ। ଏତେ ଲେଟ୍ ହେଲାଣି, ସେମାନେ ଆସିବେ କେତେବେଳେ ବା?
ଆରେ ସେ କଥା ଛାଡ଼, ଭାଇ କୁଆଡ଼େ ଗଲେ?
ଭାଇ ସେଠି ସମୁଦ୍ର କୂଳରେ ଠିଆ ହେଇଛି। ସେଇ ସେମାନେ ଆଇଲେ ବା। ଓ ଭାଇ, ସେ ଆଇଲେ, ଆସ ଆସ ଯିବା।
ମଉସା, ମାଉସୀ, ତମେ କାଇଁ ଆଉଥିଲ? ପୁଅ ଝିଅଙ୍କୁ ପଠେଇଲନି?
ମଉସା କିଏ? ଆମରି ଭିଡ଼ିଓ ସୁଟିଂ ହବ।
ହେ ଈଶ୍ୱର, ତମର କି ଅପୂର୍ବ ଲୀଳା! ଜଣଙ୍କର ମୁଣ୍ଡରେ ଜମା ବାଳ ନଥିବାରୁ ଆଉ ଜଣଙ୍କର ପ୍ରଚୁର ବାଳ, ଆଉ ଜଣଙ୍କର ଦାନ୍ତ ପଡ଼ିବା ବୟସରେ ଆଉ ଜଣଙ୍କର ନାଲି ନେଳି ନାରଙ୍ଗୀ ଦାନ୍ତ। ବୁଲ ଯୁବା କେଶରୀ। ଆଚ୍ଛା ମଉସା।
ମଉସା କିଏ?
ନା ମାନେ ଭାଇ, ଅଙ୍କଲ, ଓ ସାର୍, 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 ଗୋଟେ କଥା କହିବି, ଖରାପ ହେବେନି?
କ'ଣ କହୁନାହାନ୍ତି?
ନା ମାନେ ମୋ କହିବା କଥା, ତମେ ତ ପୁରା ପାଚିକି ଝଡ଼ିବା ଅବସ୍ଥାରେ, ଆଉ ସେ ମ୍ୟାଡ଼ାମ ତ ପୁରା ଦରସିଝା ହେଇଗଲି। ଏତେବେଳେ ଯେ ବାହା ନ ହେଇ କରୁଥିଲେ କ'ଣ?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ IAS ପାଇଁ ପ୍ରିପେୟାର ହେଉଥିଲି, କିନ୍ତୁ ମାଟ୍ରିକ ତିନିଥର ଫେଲ୍ ହେବା ପରେ ତାମିଲନାଡ଼ୁ ପଳେଇଲି। ଆଉ ତ ମ୍ୟାଡ଼ାମ୍ MBA complete କଲା ପରେ ତାଙ୍କ ବାପାଙ୍କ ବିଜନେସ୍ ସମ୍ଭାଳୁଛନ୍ତି।
ବିଜନେସ୍?
ହଁ, ଆଉ ବାପାକୁ ପାନ ଦୋକାନରେ ବସେଇ ଆଉ ଗୋଟେ କୁକୁଡ଼ା ଫାର୍ମ କରିଛି। ମୁଁ ମୋ କାମରେ ବ୍ୟସ୍ତ ରହିଲି, ଆଉ ବିଜନେସ୍ ଏଇଠି ବ୍ୟସ୍ତ ରହିଲା, ଆଉ ଘରେ କଥା ପକାଉ ଲେଟ୍ ହେଇଗଲା। ଆଉ ଆରେ ବାବୁ, ଏମିତି ଗପୁଥିବା ନା ଯିବା ସେ ୱେଡ଼ିଂ ଭିଡ଼ିଓଟା ସୁଟିଂ କରିବା?
ହଁ, ଯିବା ଯିବା ଯିବା।
ଆରେ ମା ନେହୁ, ଆରେ ସେ ଗାଡ଼ି ଭିତରଟାରେ କ'ଣ କରୁଛୁ? ବାହାରକୁ ହେଉ।
ଆମ କ୍ୟାମେରା ୱାଟର ପ୍ରୁଫ୍ ତି?
କାଇଁ?
ଏଇ ଦେଖୁନୁ। ଭାଇ, ତମ ଗୋଡ଼ ତଳ ପଡୁଛି, ନାଳ ଫାଳ ପୋଛା କର, ଜଲ୍ଦି ଚାଲ, ସୁଟିଂ ସାଡ଼େ ଲେଟ୍ ହଉଛି।
बॉयज।
ଏ ସାର୍।
तीन गिनने से पहले सेटअप पूरी तरह रेडी हो जाना चाहिए और ऐसा लगना चाहिए जैसे कि हम बहुत बड़ा मुंडी फोटोग्राफर है। एक, दो, तीन।
କ୍ୟାମେରା ବାଲା ଗୋଟେ ମୋଟା।
ଇଏ କ'ଣ? ଇଏ କ'ଣ ହଲ? ଇଏ କ'ଣ ଏମିତି କଲେ?
ଆଉ କ'ଣ, ମ୍ୟାଗିଟା ହବା 2 ମିନିଟ୍ ଲାଗୁଛି, ତମେ 3 ଗଣିଆ ଭିତରେ କହୁଛ ସେଟଅପ୍ ରେଡି କର। ଯେମିତି ପାଇଛୁ ସେମିତି ନଙ୍ଗଳା ମଙ୍ଗଳା ଠିଆ କରୁଛ, ଆଉ କ'ଣ କରିବୁ କହିଲ?
ତାହେଲେ କ'ଣ ପ୍ରି ୱେଡିଂ ଟାଇମରୁ ଏଇ ହନିମୁନ୍ ଡ୍ରେସ୍ ପିନ୍ଧି ଠିଆ କରିଦବ? ତ ଗୋଡ଼ ତଳେ ପଡୁଛି, ଗଲା ଗଲା ଗୁଡ଼ା ବଦଳି ଦେଇ ଆସିବ।
କ'ଣ ଏଇଠି ବଦଳିବି?
ହଁ, କ୍ୟାମେରା ଆଗରେ ନଗଳା ହବ। ଆମର ତ ବିଶ୍ୱରୂପ ଦେଖିବାର ଜମା ଇଚ୍ଛା ନାହିଁ, ତା ସେ ଘରେ ବଦଳି ଦେଇ ଆସିବ।
ଭାଇ, ବୁଢ଼ାକୁ ଦେଖିଲ?
ଲଙ୍କାଟା ପାଚିଲେ କ'ଣ ହବ, କିନ୍ତୁ ରାଗଟା ଯାଇନି।
ଏଟା କଷି କାକୁଡ଼ି ଉପରୁ ନଜର ହଟୁନି, ଶୁଖିଲା ଲଙ୍କା ଆଉ କିଏ ପଚାରୁଛି? ବାহ, ଟେଷ୍ଟର ଜଳୁଛି ମାନେ କରେଣ୍ଟ ଅଛି, ଆଉ କରେଣ୍ଟ ଅଛି ମାନେ ଟାଇମ୍ ଦେଖି ତାରଟା ଟାଇମ୍ ଦେବାକୁ ପଡ଼ିବ। ଆସ ଆସ ଆସ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ପ୍ରି ୱେଡିଂ ଭିଡ଼ିଓ ଆପଣଙ୍କ ସୁନ୍ଦର ସ୍ମାଇଲ୍ ଗୋଟେରୁ ଆରମ୍ଭ କରିବା, ହେଲା? ଗୋଟେ ସ୍ମାଇଲ୍ କଲେ। ନା ନା, ଦରକାର ନାହିଁ, ବନ୍ଦ କରିଦିଅନ୍ତୁ। କ'ଣ ଗୋଟେ ଅଲଗା ପୋଜ୍ ଭାବିବାକୁ ପଡ଼ିବ। ହେ ମଉସା, ରୁହ ରୁହ ରୁହ।
ମଉସା କ'ଣ?
ନା ମାନେ ଭାଇ, ଅଙ୍କଲ, ସାର୍, ସାର୍, ଇଏ ମାନେ ମୋ କହିବା କଥା କି, ଆରେ ଗୋଟେ ସ୍ୱାମୀଟା ସ୍ତ୍ରୀ ପଛରେ ଯେମିତିଆ ଦୌଡ଼ନ୍ତି ସେମିତିଆ ଦୌଡ଼, ଆଉ ତମେ କ'ଣ ଗୋଟେ ବୁଲା କୁକୁର ପଛରେ ଗୋଡ଼େଇଲା ଭଳିଆ ଗୋଡ଼େଇଛ? ଆଉ ତମେ ତ ଗୋଟେ ଭିଡ଼ିଓ କରିପାରୁନ, ବାହାରିଲା ପରେ କ'ଣ କରିବ କେଜାଣି? ଲୋକେସନ ଚେଞ୍ଜ। ଏବେ ଯୋଉ ପୋଜଟା ଆମେ ନେବା ସେଟା ହଉଛି ୱାର୍ଲଡ ଫେମସ୍ ପୋଜ, ହେଲା? 1, 2, 3, ଷ୍ଟାର୍ଟ।
ତାପରେ କ'ଣ କରିବି?
ବୁଲାଅ ବୁଲାଅ।
ଆରେ କେମିତି ବୁଲେଇବି?
କେମିତି ବୁଲେଇବ ଜାଣିପାରୁନ? ଆଉ ବ୍ୟସ୍ତ କାହିଁ, ମୁଁ ସାଙ୍ଗେ ସାଙ୍ଗେ ଦେଖେଇ ଦଉଛି। ଏମିତି।
ହଁ, ତୁ ଗୋଟେ ଡେମୋ ପାଇଛୁ, ଆଉ ମଜା ନ ନେଇ କ'ଣ ଛାଡ଼ିବୁ? ବେକାରଟାରେ ମୋ ସାନ ଭଉଣୀକି ନେଇକି ଆଇଲି, କି କଦର୍ଯ୍ୟ ସିଏ ହଉଛି।
ହଁ, ବୁଲାଅ ବୁଲାଅ। ହଁ, ଶାହରୁଖ ଖାନ ଯେମିତି ବୁଲେଇଥିଲା, ବୁଲାଅ। ହେ, ବୁଢ଼ା ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ସେ ବୁଢ଼ାର ଏବେ ଚାରି ଧାମ ବୁଲିବା ସମୟ।
ଏ ବୟସରେ ତାକୁ ଆମେ ସ୍ତ୍ରୀ ଟେକି ବୁଲିବାକୁ କହିଲେ ସେ କଣ ପାରିବ? ଆରେ ମଉସା, ପକେଇଦେଲ କାଇଁ?
ନାଇଁ, ତମେ ଶାହରୁଖ ଖାନ କଥା କହିଲ ତ ମୋର ଟିକେ ଜୋଶ ପଳେଇ ଆଇଲା।
ଆଉ ଶାହରୁଖ ଖାନ କଥା ଶୁଣି ଜୋଶ ଆସି ଯାଉଛି। ଭାଗ୍ୟ ଭଲ ଆମେ ଇମରାନ ହାସମି କଥା କହିନୁ। ଚାଲ ଚାଲ ଚାଲ, ଲୋକେସନ ଚେଞ୍ଜ। ସବୁ ତ ଭୁଲଭାଲ କରୁଛ। ଆଳୁ କହିଲେ ସାରୁ କରୁଛ, ସାରୁ କହିଲେ ଗୋଟେ ମୋଟା କଖାରୁ ଆଣି ଥୋଇ ଦଉଛ। ଏବେ ଆମେ ଗୋଟେ ମୋଷ୍ଟ ପପୁଲାର ଲଭ୍ ସଟ୍ ନେବା, ଯୋଉଟାକି ତମ କୁଣିଆ ମୈତ୍ରଙ୍କୁ ଭଲ ଲାଗିବ। ଓକେ, ଯିବା ଚାଲ। ମଉସା, ଗୋଟେ ଟେକ୍ ଭାଇ, ସରି ଭାଇ, ଗୋଟେ ଟେକ୍ରେ ଯିବ। ହାତଟା ଧରି ଏମିତି ବୁଲେଇ ବୁଲେଇ ଅଣ୍ଟା ଧରି ଅଣେଇ ପକାଅ, ମୁହଁରେ ଗୋଟେ କିସ୍ ମାରିଦବ। ବାକି ଯାହା ସବୁ ମୁଁ ବୁଝିଦେବି। ଯିବା, ବୁଲା ବୁଲା।
ନା, ହଉନାହିଁ।
କାଇଁ?
ତା ଗାଲ ଟାକୁଆ, ମୋ ଓଠ ପାଉନାହିଁ।
ହେ, ଯୋଉ ଯାଇ ପାଉଛି ବଡ଼ା, ମୁଁ ଏଡିଟିଂ ଆଡଜଷ୍ଟ କରିଦେବି।
ନାଇଁ। ହଉନାହିଁ।
ମୁଁ ଏଡିଟିଂ କରିଦେବି। ନା ନା ନା, ଥାଉ ଥାଉ, ଏଟା କ୍ଲୋଜ୍ ନେବା। ନାଗି ଯାଅ, ଲଗାଅ। ହଁ, ଏ ରୁହ ରୁହ ରୁହ। ଏ ଓଠ ନା ନଈ ବନ୍ଧ ବା? ଏ ଓଠ ସଟ ଯାଇ ହବନି, ଭାରି କଦର୍ଯ୍ୟ ହେଇଛି ଓଠଟା। ବସିଲ, ବସ। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ର ଗୋଟେ କ୍ଲୋଜ୍ ନେବା। ହାତ ବଢ଼ାଅ। ଆରେ ରୁହ ରୁହ ରୁହ। ଏ ହାତଟା ବି ମଇଁଷି ଗୋଡ଼ ଭଳିଆ ଦେଖାଉନ୍ତା। ଲୋକେସନ ଚେଞ୍ଜ। ଦେଖ, ଏଥର ଆଉ ଭୁଲ ଭାଲ କରିବନି। ମ୍ୟାଡ଼ାମଙ୍କ କୋଳରେ ଶୋଇପଡ଼।
ଏଠି କୋଉ ଗୀତ ପଡ଼ିବ?
ଏଠି ପକେଇଦବା ମା ଦେଇଥିଲା କଜଳ ଗାର।
କ'ଣ ମୁଁ ତା ମା?
ଓହୋ, ତମେ ତା ମା ନୁହଁ। ତା ମାର କି ଦୁର୍ଭାଗ୍ୟ ଦେଖିଲ, ଗୋଟେ ପୁଅ ଜନ୍ମ କଲା ଯେ ବୁଢା ହବା ଯାଏ ବାହା ହିଁ ପାଇଲାନି, ବାହା ହେଲା ଯେ ତମ ଭଳିଆ ଓଟ ମୁଇଁ ସାଙ୍ଗରେ।
ହେ, ସେ ଅବତଳା କଥା ତ କହିଲେ, ସୁଟିଂ ବନ୍ଦ କର।
ସରି ସରି, ମ୍ୟାଡ଼ାମଙ୍କର କ୍ଲୋଜ୍ ଲଗାଅ।
ଆରେ, ନିଶଟା ଗୋଟେ ଛୋଟେଇ ଦେଲନି।
ବ୍ୟସ୍ତ କାହିଁ ହଉଛ? ବାହାଘର ପୂର୍ବରୁ ଚିକଣ କରିଦେବି।
ହେ ହେ ହେ, ଏଇ ଟୋକା ମୋ ଭଉଣୀକି ନେଇକି ପଳେଇଲା। ମୁଁ ଜାଣିଥିଲି ଗୁଣ ଖରାପ। ଧର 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 ଧର।
କାହିଁ ଗୋଟେ ପଳେଇଲା ପଳେଇଲା ଚିଲଉଛ? ମୁଁ କଣ ତମ ଭଉଣୀ ନେଇ ପଳଉଛି?
ଆଉ?
ଆମେ ରିଲ୍ସଟା କରୁଥିଲୁ।
ହଉ ହଉ ହଉ, ମତେ ଟିକେ ହ୍ୱାଟ୍ସଆପ୍ରେ ପଠେଇଦବ।
ଚାଲ ଚାଲ ଚାଲ, ଲୋକେସନ ଚେଞ୍ଜ, ଚାଲ। ମ୍ୟାଡ଼ାମ, ଆପଣ ଏ ଦୋଳିରେ ବସନ୍ତୁ, ଗଳି ପଡ଼ନ୍ତୁ ଭିତରକୁ। ଆପଣ ପଛକୁ ଆସନ୍ତୁ, ଧୀରେ ଧୀରେ ମ୍ୟାଡ଼ାମକୁ ପେଲନ୍ତୁ। ଅନଉଛ କ'ଣ? ଆରେ ପେଲିକି ଝୁଲାନ୍ତୁ। ହଁ, ଝୁଲା, ହଁ ହଁ, ଝୁଲାନ୍ତୁ।
ଏଠି କୋଉ ଗୀତ ପଡ଼ିବ?
ଏଠି ଗୀତ ପକେଇଦବା, ଝୁଲରେ ମାଇକିନା ଝୁଲୁ, ଘଇତା ଦୋଳିରେ ବସି ଝୁଲ। ଆଉ ଟିକେ ଝୁଲା, ମୁଁ ଆଉ ପଦେ କହୁଛି। ସ୍ୱାମୀ ପଇସାରେ ଚିକେନ ଚାଉମିନ ଖାଇ ମାଇ ହାତୀ ଭଳି ଫୁଲ।
କଣ ଗୋଟେ ବାଘ, ଭାଲୁ, ଛେଳି, ମେଣ୍ଢା, ଗୋରୁ, କୁକୁର, ଚିଡ଼ିଆଖାନାରେ ଥିବା ଯେତେ ଜୀବଜନ୍ତୁ ସବୁ ମୋ ନାଁରେ କହିସାରିଲି।
ସରି।
ତୁମକୁ ବାହାଘର ଆଗରୁ ମୋ ବାହାଘର ଭାଙ୍ଗିବ ନା କଣ?
ଓ ମ୍ୟାଡ଼ାମ, ଆପଣ ଚିଡ଼ନ୍ତୁ ନା। ଆପଣ ବୋଧେ ଫାଳ କଷ୍ଟ୍ୟୁମଟା ଏତେ ସମୟ ହେଲା ପିନ୍ଧୁଛନ୍ତି ବୋଧେ ଲଜାଳିଆ ଲାଗୁଛି। ଯାଆନ୍ତୁ, କଷ୍ଟ୍ୟୁମ୍ ଟିକେ ଚେଞ୍ଜ କରି ଆସିବେ, ଟିକେ ଫ୍ରେଶ୍ ହେଇ ଆସିବେ। ନୂଆ ସର୍ଟ, ବଢ଼ିଆ ନୂଆ ଷ୍ଟାଇଲ୍ ନେବା। ସାର୍, ତମ ଯୋଡ଼ି ଏତେ ବିଚିତ୍ର ମାନେ ତମ ଲଭ୍ ଷ୍ଟୋରି କେତେ ଖତରନାକ ନ ହେଇଥିବ। ଆମକୁ ତମ ଲଭ୍ ଷ୍ଟୋରି ବିଷୟରେ କିଛି କୁହ।
ସବିତା ମୋର ପିଲାଦିନର ସାଙ୍ଗ। ସେମ୍ ସ୍କୁଲରେ ପାଠ ପଢ଼ୁଥିଲୁ। ତାକୁ ଦେଖି ମୋ ଛାତି ଭିତରେ ଗୋଟେ ଆକର୍ଷଣ ଶକ୍ତି ସୃଷ୍ଟି ହୁଏ, ଯାହାକି ମୋ ପକ୍ଷରେ ଧୈର୍ଯ୍ୟ ଧରିବା ବହୁତ କଷ୍ଟକର ହୋଇପଡ଼େ। ସେଦିନ ସେ ସ୍କୁଲରୁ ଆସୁଥାଏ।
10ଟା ବେଳେ କ୍ୟୁଟ୍ ବେବି ସ୍କୁଲ ଯାଉଛି, ମତେ ଦେଖିଲେ ଆଖି ଆଖିରେ ଇଶାରା ଦଉଛି। ସିଏ ଚେହେରା ଖଣ୍ଡେ ପାଇଛି, କୋଉ ସାବୁନରେ ମୁହଁ ଧୋଉଛି, ଛୁଇଁଲେ ତାକୁ।
ରୁହ ରୁହ ରୁହ, ତମେ କ'ଣ ସ୍କୁଲ ମିଳୁଛନ୍ତି?
ନାଇଁ ନାଇଁ ନାଇଁ।
ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି। ନବମ ଶ୍ରେଣୀ।
ଓହୋ, ସରି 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 ସରି।
ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା।
ତାପରେ କଣ ଲଭ୍ ହେଇଗଲା?
ନାଇଁ, ସାଇକେଲ ପଡ଼ି ଗୋଡ଼ ହାତ ଖଣ୍ଡିଆ ହେଇଥିଲା, ମୋ ମା ଭଉଣୀ ନେଇକି ଶୋଧିଲା।
ଇଏ କ'ଣ ହେଲା? ବାଡ଼ି ବସା ଟୋକି ଦେଖିଲେ ମନ କନ କନ ହେଇ ବୃନ୍ଦାବନ ମାରୁଛୁ ନୁହଁ? ଯାଉନ ତୋ ବୋଉଟେ ସାଇକେଲ ବାଡ଼େଇବୁ ତୋ ମା।
ତା ଲଭ୍ କେତେବେଳେ ହେଲା?
ଆଉ ଦିନ ସେ ସ୍କୁଲରୁ ଆସୁଥିଲା, ସାଇକେଲ ଆଣି ମୋଠି ବାଡ଼େଇ ଦେଲା।
ସରି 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 ସରି।
ଏଇଠି ବୋଧେ ଲଭ୍ଟା ହେଇଗଲା।
ନାଇଁ।
ଆଉ?
ମତେ ସହିତ ରାଗ ଥିଲା, ମୁଁ ତା ମା ଭଉଣୀ ସହିତ ରାଗ ସୁଝେଇ ଦେଲି। ଇଏ କ'ଣ ହେଲା? ମନୋଜି, ସେଦିନ ସାଇକେଲଟେ ବାଡ଼େଇ ଦେଲି, ମା ଭଉଣୀ ଶୋଇଥିଲୁ। ଆଜି ମୋ ଦେହରେ କାହିଁ ସାଇକେଲ ବାଡ଼େଇ? ତୋ ବୋପା ମାକୁ ବାଡ଼େଇଥାନ୍ତୁ, ତୋ ବୋପା ମା।
ତା ଲଭ୍ ଆଉ କେତେବେଳେ ହେଲା?
ଦିନେ ସେ ବାରିକି ଆମର ଫୁଲ ତୋଳି ଆସିଥିଲା।
କଣ ସେଠି ବି ବାଡ଼ିଆ ପିଟା ହେଲା?
ନାଇଁ, ସେଇଠି ଲଭ୍ ହେଇଗଲା।
କେମିତି?
ଗଛରେ ଗୋଟାଏ ବି ଫୁଲ ନାହିଁ, ଆଜି ପୂଜା କେମିତି କରିବି?
ତାପରେ କଣ ହେଲା?
ଦୌଡ଼ି ଗଲି, ଠାକୁର ଘରେ ବୋଉ ଫୁଲ ରଖିଥିଲା, ଆଣିକି ଦେଇଦେଲି।
ଏଇଟା ଫୁଲରା କୁଆଡ଼େ ନେଇ ପଳଉଛୁ?
ତା ନିରୀହ ଆଖି ଦେଖି ଆଉ କିଛି ଦେବାକୁ ଇଚ୍ଛା ହେଲା।
ଏ ଭୋଗ ତ କୁଆଡ଼େ ନେଇ ପଳଉଛୁ? ବାଡ଼ି ପଛା ବାଇରେ ଆସି ଏଇନା କଣ କରୁଛୁ?
ବାह, ହାଉ ସ୍ୱିଟ୍! ଇଏ ଲଭ୍ ଷ୍ଟୋରି 100% ଭାଇରାଲ ହବ।
ଆରେ, ଏଠି କ'ଣ ବସି ଗପୁଛ?
ନାଇଁ, ଲଭ୍ ଷ୍ଟୋରି କଥା ପଚାରୁଥିଲେ ତ ଛୁଆ, ମୁଁ ସେଇ କଥା ତାଙ୍କୁ ଶୁଣଉଥିଲି।
ଥାଉ ଥାଉ ଥାଉ, ନହେଲେ ତମେ ଯୋଉ ଗପୁରା ଲୋକ, ଗପୁ ଗପୁ କଲେଜ ଟାଇମରେ ଓଏଫ କଥା ବି ଗପି ଦେଇଯିବ।
ଆରେ, ମତେ କହିବା ମନା କରି ତମେ ନିଜେ କହିସାରିଲେଣି।
ସେ ତ ଛାଡ଼, ମ୍ୟାଡ଼ାମ ରେଡି ହେଇଗଲେ, ଚାଲ ଏବେ ଟେକ୍ ନେବା।
ଲୋକେସନଟା ଅତି ସୁନ୍ଦର ହେଇଛି ନା?
ହଁ, ଖାଲି କ'ଣ ଲୋକେସନ? ଦେଖ, ନାଲି ଗାଉନଟା କେତେ ସୁନ୍ଦର ହେଇନି? ନାଲି ଗାଉନ ସହିତ କଳା ଗାଈର ମୁହଁ, ପଛରେ ଓଟ ପକେଇ ଠିଆ ହେଇଛି।
ଯୋଡ଼ିଟା କେତେ ସୁନ୍ଦର କହିଲ।
ଆରେ, ଆମକୁ ପାଣି ମଝିରେ ଠିଆ କରି କ'ଣ ସେଠି ଫୁସୁ ଫୁସୁ ହଉଛ?
ହଁ, ଠିଆ ହୁଅ, ଠିଆ ହୁଅ। ଗୋଟେ କାମ କରନ୍ତୁ, ଆପଣ ଯୋଉ ସୁନ୍ଦର ଗାଉନର ସୁନ୍ଦର ଘେର ଅଛି, ତାକୁ ଧରି ଏମିତି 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 ବୁଲେଇ ଦିଅନ୍ତୁ। ମୁଁ ତାକୁ ସ୍ଲୋ ମୋସନ କରି ଗୋଟେ ହ୍ୟୁମାନ ସାଗର ଗୀତ ପକେଇଦେବି, ଅତି ସୁନ୍ଦର ଲାଗିବ।
ହଁ ଯେ, କେମିତି କ'ଣ ଆମେ ବୁଝିପାରୁନୁ।
ବୁଝିପାରୁନ?
ନା।
ବେଶ ତ କାଇଁ, ମୁଁ ସାଙ୍ଗେ ସାଙ୍ଗେ ଡେମୋ ଦେଖେଇ ଦଉଛି।
ଭାଇ, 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 ଏଇଥର ମୁଁ ବୁଝେଇ ଦଉଛି।
କାଇଁ?
ତମେ ବୁଝେଇଲେ ବୋଧେ ସେ ବୁଝି ପାରୁନାହାନ୍ତି।
ଆଉ ମୋ ବୁଝା ମିଲିୟନ ଲୋକ ବୁଝି ସାରିଲେଣି, ଏ ଦି ଜଣ ବୁଝେଇ ପାରିବିନି? ମୁଁ ବୁଝେଇକି ଛାଡ଼ିବି ନା ଆଉ।
ହଁ, ବୁଝିଗଲୁ, ବୁଝିଗଲୁ। ହେ ଭଗବାନ, ଇଏ ଯୋଉ ଭଳିଆ ନୁଙ୍ଗୁଡ଼ଉଛି, ମତେ ଲାଗୁଛି ଆମ ବାହାଘରକୁ ଇଏ ତା ଚତୁର୍ଥୀ ସାରିଦବ। ଆମ ବାହାଘର, ଆମ ୱେଡିଂ, ଆମକୁ ଧରିକି ଶିଖେଇବ, ତାକୁ ଧରିକି ଆମକୁ ଶିଖେଇବ। ମୁଁ ତ ଭୁଲ କରିଛି, ତୋ ପାଇଁ ଗୋଟେ ଡେମୋ ପିସ୍ ନେଇ ଧରିକି ଦେଖେଇବୁ ଆଉ।
ହଁ, ଠିଆ ହୁଅ, ଠିଆ ହୁଅ, ବୁଲାଅ, ବୁଲାଅ, ହଁ ବୁଲାଅ। ତମେ ହାତ ମେଲା କର, ବୁଲାଅ। ଆରେ ରୁହ, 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 ସବୁ ଡୁପ୍ଲିକେଟ ଜିନିଷ ଲାଗିଛି, ଗଳି ଗାଳି ପଡ଼ିବ। ଆରେ, ହ୍ୟୁମାନ ସାଗର ଗୀତଟା ପଡ଼ିବ, ବୁଲାଟା ସେଇଭଳିଆ ବୁଲା ହେବା ଦରକାର। ଗିରି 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 ବୁଲା। ଲା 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 ଲା, ବୁଲାଅ। କ୍ଲୋଜ ନିଅ ତାଙ୍କ ଉପରକୁ, ସେ ମୁଣ୍ଡ କଟି ଯାଉଛି, ଚନ୍ଦା ମୁଣ୍ଡଟା କଟୁଛି। ଧର ଭାତ କାହିଁ?
ହେ ଶଳା ନୁଙ୍ଗୁଡ଼ା, ମୋ ଭଉଣୀ ନେଇ ପଳେଇଲା, ଗଲା ଗଲା।
କ'ଣ ଭାବୁଛ, ତମ ଭଉଣୀକି ନେଇ ପଳେଇଲି?
ଆଉ?
ରିଲ୍ସଟେ କରୁଥିଲି। ଚାଲ ଚାଲ ଚାଲ, ଲୋକେସନ ଚେଞ୍ଜ। ରେଡି, ଯିବା। ଏବେ ଲାଷ୍ଟ ଗୋଟେ ବଢିଆ ସୁନ୍ଦର ରୋମାଣ୍ଟିକ ସଟ୍ ନେବା, ତାପରେ ଏଣ୍ଡ କରିବା।
ଓକେ।
ମଉସା, ଗୋଟେ ଜୋର ସେ ହଗ୍ କର, ରୋମାଣ୍ଟିକ ଲୁକ୍ ଦିଅ। ମୁଁ ହ୍ୟୁମାନ ସାଗର ଗୀତ ଟିକେ ପକେଇଦେବି, ସୁନ୍ଦର ଲାଗିବ। ହେଲା, ଚାଲ।
ପାନ ଫାନ ଥବ ଗୋଟେ ଦଉନ।
ନା ବା, ସକାଳୁ ଛୁଟି ହେଲେ 8-10 ଜଣ ଖାଇସାରିଲେ, ଆଉ କ'ଣ ଅଛି?
ଆରେ, କ'ଣ ଫୁସୁ ଫୁସୁ ହଉଛ?
ନାଇଁ, ମୁଁ ଗୋଟେ କଥା ପଚାରୁଥିଲି।
ଏଟା ଗୋଟେ ରୋମାଣ୍ଟିକ ସଟ୍, ହ୍ୟୁମାନ ସାଗର ଗୀତ ପଡ଼ିବ, ସେଇଭଳିଆ ଏକ୍ସପ୍ରେସନ ଦରକାର ନା ନାଇଁ? ତମେ ତ ଏକ୍ସପ୍ରେସନ ଦଉଛ, ହ୍ୟୁମାନ ସାଗର ଗୀତ ସୁଟ୍ କରିବନି, ବାଧ୍ୟ ଗୋଟେ ଇରା ମହାନ୍ତି ଭଜନ ପକେଇବି। ଇଏ ପୋଜିସନ ସେ ପାରୁନାହାନ୍ତି, ବୁଝିଲେ? ଏଇ ପୋଜିସନ ଚେଞ୍ଜ କର, ବୁଲି ଯାଅ, ହଁ ବୁଲି ଯାଅ। ମଉସାଙ୍କ କାନ୍ଧରେ ମୁଣ୍ଡ ରଖିକିରି ଶୋଇପଡ଼।
ଏଇଠି ତମେ ମନା କରିଥିଲ ପାନ ନଥିଲା ବୋଲି, ଏ ପକେଟରେ କ'ଣ?
ମୁଁ ପ୍ୟାଣ୍ଟ ପକେଟ କଥା କହୁଥିଲି ନା ସାର୍ଟ ପକେଟ କଥା କହିଛି?
ଏଇ ପ୍ରକୃତିରେ ତମକୁ ମୋର ବାହା ହେବାର ଇଚ୍ଛା ନାହିଁ। ଖାଲି ଫଟୋ ଭିଡ଼ିଓ ପଳାଇ ରଖିଦିଅ, କାଳେ ଭାଇରାଲ କରିଦେବ, ଡରରେ ବାହା ହେବା କଥା।
ହେ, ଏ କ'ଣ ଫୁସୁ ଫୁସୁ ହଉଛ?
ହଁ, ସରି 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 ସରି। ହଁ, ଯିବା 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 ଯିବା।
ଏ ୱାଇଡ୍ ହବନି, କ୍ଲୋଜ ସଟ୍ ଲଗା, କ୍ଲୋଜ ସଟ୍ ଲଗେଇ ତାଙ୍କ ଏକ୍ସପ୍ରେସନ ଖତମ କର।
ଏ ହେ, ସେ ଟୋକା ପୁଣି ତମ ଭଉଣୀ ନେଇ ପଳେଇଲାଣି।
ନାଇଁ, ଛୁଆ ରିଲ୍ସ କରୁଛନ୍ତି।
ନାଇଁ ତ, ମୁଁ ତ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛି।
ତାମାନେ ସେ ଟୋକା ମୋ ଭଉଣୀକି ନେଇ ଫେରାର ହେଇଗଲା।
ତମ ଏ ନୀରବ ଆଖି ଏଇ କିଛି ମୁହୂର୍ତ୍ତରେ ବହୁତ କିଛି କହିଗଲା। କିଛି।
କିଛି ବୁଝିହେଲା ଆଉ ବହୁତ କିଛି ଅବୁଝା ରହିଗଲା।
ଦେଖ ଏ ଗଭୀର ସମୁଦ୍ରକୁ। ବାନ୍ତି। ଓହୋ, ଏ ଖରାରେ ସୁଟିଂ ସାଟିଂ ପେଟ ବୋଧେ ଗରମ ହେଇଯାଇଛି ଆଉ।
ନା ନା।
ଆଉ?
I'm pregnant.
Pregnant? କଣ ଏଇ 2-4 ଘଣ୍ଟା ହବ ଦେଖା ହେଲା, 5 ମିନିଟ୍ ହବ ଦୌଡ଼େଇକି ଆଣିକି ଆଇଲି, ପାଟିରେ ପ୍ରେଗନେଣ୍ଟ?
ନା ନା, ତମେ ନୁହଁ।
ଆଉ?
2 ମାସ ତଳେ ବଡବାପା ଝିଅଙ୍କ ପ୍ରି ୱେଡିଂ ସୁଟ୍ ଥିଲା, ସେଠିକି ବି ଯାଇଥିଲି।
ଆଉ ସେ ଫେରିବ ବୋଲି ଲାଗୁଛି?
ଛାଡ଼, ସେ ତ ଗଲେ, ଆମ ବାହାଘର ପରେ ତାଙ୍କ ବାହାଘରଟା କରିଦବା ଆଉ।
ରୁହ ରୁହ ରୁହ, ସରି ମ୍ୟାଡ଼ାମ, ଆମେ ରିଲ୍ସ କରୁ ଗୋଟେ କ୍ୟାରେକ୍ଟର ଭିତରେ ପଶି ଯାଇଥିଲୁ ତ, 2-4 କିଲୋମିଟର ଆଗକୁ ଦୌଡ଼ି ପଳେଇଥିଲୁ।
କେଟା ଅଭଦ୍ର କିରେ ତୋ? ଗୋଟେ ସାଧାରଣ କାଣ୍ଡ ଜ୍ଞାନ ନାହିଁ? ରିଲ୍ସ କରିବା ପାଇଁ ଗୋଟେ ଅଜଣା ପ୍ଲେସ୍ ତ ଦୌଡ଼ି ପଳଉଛୁ 2-4 କିଲୋମିଟର। This complete understand ନା କୋଉଠି ହଉଛୁ? ଏ ମଣିଷଟା ନା କୋଉଟା? ଘରେ ଯାଇ ମୁଁ କଣ
ବାନ୍ତି? ସୁଟିଂ ସେଟ୍ରେ ପେଟ ଗରମ ହେଇଯାଇଛି ବୋଧେ।
ନା, I am pregnant.
ଭାଇନା, ପୋଖରୀ ଭିତରେ ପଙ୍କ ଏ ଭାଇନା।
କେମିତି? ମୁଁ ତ ତାମିଲନାଡୁ 2 ଦିନ ହେଲା ଆଇଲି, ଏମିତି କେମିତି?
ତମେ ଯୋଉ ମଝିରେ 15 ଦିନ ଖଣ୍ଡେ ଫୋନ୍ ଫାନ୍ କଲନି, ଆମ ଘର ଲୋକ ଆଉ ଗୋଟେ ଜାଗାରେ ବାହାଘର ଠିକ୍ କରିଦେଇଥିଲେ। 3 ମାସ ତଳେ ତା ସାଙ୍ଗରେ ବି ପ୍ରି ୱେଡିଂ ସୁଟିଂ ହେଇଥିଲା।
ଭାଇ, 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 ତମେ ସବୁବେଳେ କାହିଁ ଦେବୋଷ ଷ୍ଟାଇଲ ହାର୍ଟ ଆଟାକରେ ପଡୁଛ?
କଣ କହିବି ରେ ଭାଇ, ଇଏ ପୃଥିବୀ ଆଉ ରହିବା ଅବସ୍ଥାରେ ନାହିଁ। ହେ ପ୍ରଭୁ, ମୋତେ ସଂସାରରୁ ପାରି କରିଦିଅ ପ୍ରଭୁ। କି ଖତରନାକ ଷ୍ଟୋରି ରେ ବାବା! ଖାଇଗଲେ, ବୁଲିଗଲେ, ବସିଗଲେ ବି ପ୍ରେଗନେଣ୍ଟ। ଏ ଦୁନିଆ ବଡ଼ ସଙ୍କଟରେ ଅଛି ପ୍ରଭୁ, ଶୀଘ୍ର ଅବତାର ନିଅ। ନା, ମୋ ସମୟ ପାଖେଇ ଆସିଲାଣି, ମୋତେ ବି ଯିବାକୁ ପଡ଼ିବ।
ନା ଭାଇ, ଏଠି ପାଖରେ ମେଡିକାଲଟା ଅଛି, ମୁଁ ତମକୁ କିଛି ହବାକୁ ଦେବିନି।
ଦବୁନି କେମିତିରେ ବାପା? ସ୍କ୍ରିପ୍ଟ ଲେଖା ସରିଛି। ମୁଁ ଯଦି ନ ମରେ, ଟାଇଟଲ ସାଙ୍ଗରେ ଷ୍ଟୋରି ମ୍ୟାଚ୍ କରିବନି। ମୋତେ ବି ଯିବାକୁ ହବ। ଗଲି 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 ଗଲି।
ଆରେ ମଉସା, ଶୁଣ, ଆଡଭାନ୍ସଟା ଦେଇଗଲନି।
ଥାଉ ରେ ବାପା, ମୋ ଝିଅର ବାହାଘର ଆଗରୁ ମୁଁ ତାକୁ ପ୍ରେଗନେଣ୍ଟ ଦେଖିବାକୁ ଚାହୁଁନି।
ଟୋକା ଛନ୍ଦର ମନ୍ଦର କରୁଛି, ତାର ଚାଲ ବଦଳି ଯାଇଛି।